ଆକ୍ଚୁଆଲି ଆଜି ଯେନ୍ ପ୍ରେସ ମିଟ୍ ଆମେ କରୁଛୁ, ଯେତେବେଳେ ରାଜ୍ୟ ସରକାର ବନ୍ଦେ ଉତ୍କଳ ଜନନୀ ଗାଇକରି କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କର ବୋଲି ଆହ୍ୱାନ କଲେ, ସେତେବେଳେ ଆମେ କରବାର କଥା। ଦ୍ୱିତୀୟତଃ, ଯେନ୍ ଦିନ ରାଜ୍ୟ ସରକାର ବେଆଇନ ଭାବରେ ବନ୍ଦେ ଉତ୍କଳ ଜନନୀକେ ରାଜ୍ୟ ସଙ୍ଗୀତର ମର୍ଯ୍ୟାଦା ଦିଆଯିବା ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି କଲେ, ସେଦିନ ମଧ୍ୟ କରବାର କଥା। କିନ୍ତୁ ଆମେ ପ୍ରଥମରେ ଜନପ୍ରତିକ୍ରିୟା ଦେଖିବାର ଲାଗି ଚେଷ୍ଟା କରୁଥିଲୁ ଆଉ ତାପରେ ପ୍ରେସ ମିଟ୍ କରବାର ଲାଗି ଚିନ୍ତା କଲୁ। ସେ ହିସାବରେ ଆଜି କୋଶଲ ରାଜ୍ୟ ସମନ୍ୱୟ ସମିତି କେନ୍ଦ୍ର କମିଟି ତରଫରୁ ଆମେ ଗୋଟେ ପ୍ରେସ ମିଟ୍ ଆୟୋଜନ କରିଛୁ। ଯେନ୍ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଅଛନ୍, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେଉଛେ, କୃତଜ୍ଞତା ଜଣାଉଛେ। ମୋର ସାଙ୍ଗେ ଆମର ବନ୍ଧୁମାନେ ଅଛନ୍, ସମସ୍ତେ ବଲାଙ୍ଗୀର ଚିହ୍ନା ଚେହେରା ଆପଣ ଜାଣିଛନ୍। ଆମର ଜେନେରାଲ ସେକ୍ରେଟାରୀ ସୁନୀଲ ପୁରୋହିତ ଆସିବାର କଥା, ସେ ଆସି ନାଇଁ ପାରିଲେ। ମୋର ସାଙ୍ଗେ ଅଛନ୍ ମନୋରଞ୍ଜନ ସାହୁ, ଯିଏକି ଆମ ସେଣ୍ଟ୍ରାଲ କମିଟିର ଭାଇସ୍ ପ୍ରେସିଡେଣ୍ଟ ଅଛନ୍, ଦେବଦତ୍ତ ମିଶ୍ର, ରବିଶଙ୍କର ମିଶ୍ର, ଯିଏ ଆମର ଜଏଣ୍ଟ କୋଅର୍ଡିନେଟର ଅଛନ୍ ବଲାଙ୍ଗୀର ପାର୍ଲାମେଣ୍ଟ ଜୋନ୍ର, ଆଉ ରଣରାଜ ସିଂହ, ଯିଏ ଆମର ଟ୍ରେଜରର ଅଛନ୍ ବଲାଙ୍ଗୀର ପାର୍ଲାମେଣ୍ଟ ଜୋନ୍ର, ଶରତ ହୋତା ମଧ୍ୟ, ଯିଏ ଆମର ପାର୍ଲାମେଣ୍ଟ ଜୋନ୍ର କୋଅର୍ଡିନେଟର, ସେ ଅଛନ୍, ଆସିଛନ୍, ସେ ବି ବସିବେ। ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଗୋଟେ ବୈଶ୍ୱିକ ବେମାରୀ ହେଇଛେ କରୋନା, ସମସ୍ତେ ଏଥିରେ ଆତଙ୍କିତ। ପ୍ରତିଦିନ ଚକ୍ରବୃଦ୍ଧି ହାରରେ ସୁଧ ବଢ଼ିଲା ବାଗେ ଏଟାର ମୃତ୍ୟୁ ସଂଖ୍ୟା, ମୃତ୍ୟୁ ହାର ଆର୍ ଏଫେକ୍ଟେଡ୍ ହାର ବଢ଼ୁଛି। କେନ୍ଦ୍ର ସରକାର ଯେନ୍ ଦିନ ଲକଡାଉନ କଲେ, ତାର ଆଗରୁ ଯେତେବେଳେ ନ୍ୟାସନାଲ ଲେଭେଲରେ ଜନତା କର୍ଫ୍ୟୁ କଲେ, ଆମକୁ ସେନ୍ସିଟାଇଜ କରବାର ଲାଗି କହିଲେ ଯେ ଏଇଟା ବୈଶ୍ୱିକ ବେମାରୀ, ଆମେ ସମସ୍ତେ ସମ୍ମିଳିତ ଭାବରେ ବର୍ତ୍ତମାନ ଏଇ ବେମାରୀକେ ମୁକାବିଲା କର୍ମା। କେନ୍ଦ୍ର ସରକାରଙ୍କ କଥା ଆମେ ମାନୁ। ରାଜ୍ୟ ସରକାର ମଧ୍ୟ କହିଲେ ସମସ୍ତେ ଏଇ ପ୍ରିନ୍ସିପଲ ଉପରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନ୍, ଏତେ କୌଣସି ପ୍ରକାର ଗ୍ୟାଦରିଂ ନାଇଁ କରୁନ୍, କୌଣସି ପ୍ରକାର ଅନ୍ୟ କିଛି ନାଇଁ କରିକିରି ସମସ୍ତେ କରୋନା ବିରୁଦ୍ଧରେ ସମ୍ମିଳିତ ଭାବରେ ଯୁଦ୍ଧ କର୍ମା ବେଲେ ସେ କଥା ବି ଆମେ ମାନୁ।